Hi friends, welcome to SS Foundation. ପିଲାମାନେ, ଯେଉଁମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛ, ଫାର୍ଷ୍ଟ ଆଗ ତୁରନ୍ତ ସବସ୍କ୍ରାଇବ୍ କରିନିଅ। ଓକେ, ତ ତୁମେମାନେ ଜାଣିଛ, ଡିସେମ୍ବର 22ରୁ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଏଇ ଇଣ୍ଟରନାଲ୍ ଏକ୍ଜାମ୍ଟା ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟରେ ହେବ ଆଉ ଇଏ ମାର୍କ ଡାଇରେକ୍ଟ ଆଡ଼୍ ହେଇଯିବ ତୁମର ଫାଇନାଲ୍ ଏକ୍ଜାମ୍ରେ। ତ ବୋର୍ଡ଼ ଏକ୍ଜାମ୍ ପରି ଏ ଇଣ୍ଟରନାଲ୍ ଏକ୍ଜାମ୍ର ମଧ୍ୟ ଭ୍ୟାଲ୍ୟୁ ଅଧିକା। ତ ତୁମେମାନେ ବାରମ୍ବାର କମେଣ୍ଟସ୍ କରି ଚାଲିଥିଲ ବା ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛ, ମେସେଜ୍ କରୁଥିଲ କି ସାର୍, ସିଓର 2-3 ମାର୍କ ନେଇ ଆସନ୍ତୁ ଇଣ୍ଟରନାଲ୍ ପାଇଁ। ତ ପିଲାମାନେ, ତୁମ କହିବା ଅନୁଯାୟୀ ଇଣ୍ଟରନାଲ୍ ପାଇଁ ସିଓର 2-3 ମାର୍କ କ୍ୱେଶ୍ଚିନ୍ ଆସିସାରିଛି। ତ ଏଇ ଯେଉଁ ଭିଡ଼ିଓରେ ଆମେ ଇଂଲିଶର ଚାରିଟାକ ଇଣ୍ଟରନାଲ୍ ଚାପ୍ଟର ପାଇଁ ଆମେ ସିଓର 2-3 ମାର୍କର ଡିସ୍କସନ୍ କରିଦେବା। ବାକି ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବେ ଯାଏ ଜଏନ୍ ହେଇନ, ପିଲାମାନେ, ବହୁତ ବଡ଼ ମିଷ୍ଟେକ୍ କରିଦେଇଛ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଲିଙ୍କ୍ କ୍ଲିକ୍ କର, ଜଏନ୍ ହୁଅ ଆଉ ସେଠି ଯାଇକି ଶୁଭ୍ରାନ୍ତ ସାର୍ଙ୍କୁ ମେସେଜ୍ କରି ସବୁ ପ୍ରକାର ସିଲେକ୍ଟିଭ୍ ୱିଥ୍ ଆନ୍ସର୍ ସହିତ ସବୁ ପାଇପାରିବ। ଓକେ, ଶୁଭ୍ରାନ୍ତ ସାର୍ କିଏ ପିଲେ? ଡିପିରେ ଫଟୋ ଅଛି, ଦେଖିଲେ ଜାଣିପାରିବ। ତାଙ୍କ ନେମ୍ ବି ଲେଖା ହେଇଛି ଶୁଭ୍ରାନ୍ତ ଶେଖର ସ୍ୱାଇଁ। ଓକେ ପିଲେ, ଇଣ୍ଟରନାଲ୍ ପାଇଁ ଇମ୍ପୋର୍ଟାଣ୍ଟ 2-3 ମାର୍କ ଡିସ୍କସନ୍ କରିବା। ଭିଡ଼ିଓକୁ ଫଟାଫଟ ତା ପୂର୍ବରୁ ଆଗ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଇଣ୍ଟରନାଲ୍ ପାଇଁ ଇମ୍ପୋର୍ଟାଣ୍ଟ 2-3 ମାର୍କ, ଯେମିତିକି ଜାଣିଛ, ତୁମର ଚାରିଟା ଚାପ୍ଟର ପଡ଼ିବ। ଗୋଟେ ହେଲା ଡାଫୋଡିଲ୍ସ, ଗୋଟେ ହେଲା ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ଗୋଟେ ହେଲା ଦି ଡକ୍ଟର୍ସ ୱାର୍ଲଡ ଆଉ ଲାଷ୍ଟ ହେଲା ଦି ନାଇଟିଙ୍ଗେଲ୍ ଆଣ୍ଡ ରୋଜ୍। ତ ପ୍ରଥମ ଥିଲା ତୁମର ଦି ଡାଫୋଡିଲ୍ସ। ଆମେ ଡିସ୍କସନ୍ କରିବା କ'ଣ? ଡାଫୋଡିଲ୍ସ। ଡାଫୋଡିଲ୍ସର ଯେଉଁଟାକି ସବୁଯାକ କ୍ୱେଶ୍ଚିନ୍ ପ୍ରାୟତଃ 2 ମାର୍କ ବାଲା କ୍ୱେଶ୍ଚିନ୍ ଅଛି, ଗୋଟେ ଯୋଡ଼େ 3 ମାର୍କ ବାଲା କ୍ୱେଶ୍ଚିନ୍ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା, "Where did the poet see the daffodils?" Poet କେଉଁଠି ଡାଫୋଡିଲ୍ସ କି ଦେଖିଥିଲେ ନା "along the margin of bay" ଲେଖିବ, "beside the lake beneath the trees" ମଧ୍ୟ ଲେଖିବ। ଦୁଇଟାକ ପଏଣ୍ଟ ଲେଖିବ। ତ ଏଇଟାକୁ ଇମ୍ପୋର୍ଟାଣ୍ଟ ଗୋଟେ 2 ମାର୍କର କ୍ୱେଶ୍ଚିନ୍ ହେଇପାରିବ। କ୍ୱେଶ୍ଚିନ୍ ନମ୍ବର 2 ଥିଲା, "The daffodils are dancing with whom?" Daffodils କାହା ସହିତ ଡ୍ୟାନ୍ସ କରୁଥିଲେ ନା ୱେଭ୍ସ ହେଇପାରିବ, ପୋଏଟ୍ସ ହାର୍ଟ ହେଇପାରିବ, ଦୁଇଟାକ ଲେଖିବ। ଆଉ ପିଲେ, ଏଇଠି ଗୋଟେ ତମେ ଆଡ଼୍ କର, ଡାଫୋଡିଲ୍ସ ଡ୍ୟାନ୍ସିଂ ୱିଥ୍ ହୁମ୍ ଆଉ ହାଉ, କିପରି ଡ୍ୟାନ୍ସ କରୁଥିଲେ ନା tossing up their heads and sprightly dance କରୁଥିଲେ। କେଉଁମାନେ ନା ଡାଫୋଡିଲ୍ସ ମାନେ। ନେକ୍ସଟ ହେଲା ତମର question number 3। Question number 3 ଥିଲା, "How does the daffodils compare with the stars?" Daffodils କେମିତି କମ୍ପେୟାର କରାଯାଇଛି ଷ୍ଟାର ସହିତ ନା ଡାଫୋଡିଲ୍ସ ବି କ'ଣ ପାଇଁ ଏମିତି କମ୍ପେୟାର କରାହେଇଛି ନା ଯେମିତି ଷ୍ଟାର୍ସ ମାନେ ମିଲ୍କି we ଗ୍ୟାଲେକ୍ସିରେ ନେଭର ଏଣ୍ଡିଂ ଲାଇନ୍ରେ ଷ୍ଟ୍ରେଚ୍ ହେଇକି ଅଛନ୍ତି, ଡାଫୋଡିଲ୍ସ ମାନେ ସେମିତି ଅଛନ୍ତି। ଆଉ ଷ୍ଟାର୍ସ ଯେମିତି ଟ୍ୱିଙ୍କଲିଂ କରୁଛନ୍ତି ନାଇଟ୍ରେ, ସେମିତି ଡାଫୋଡିଲ୍ସ ମାନେ ମଧ୍ୟ ଟ୍ୱିଙ୍କଲିଂ କରୁଛନ୍ତି। ଓକେ, କ୍ୱେଶ୍ଚିନ୍ ନମ୍ବର 4 ଥିଲା, "What are the two moods of the poet described in the text?" ପୋଏଟଙ୍କର କେଉଁ ଦୁଇଟା ମୁଡ୍ ବିଷୟରେ ଏ ଟେକ୍ସଟରେ ଡିସ୍କ୍ରାଇବ୍ କରାହେଇଛି? ଗୋଟେ ହେଉଛି ଭ୍ୟାକେଣ୍ଟ ମୁଡ୍ ଆଉ ଗୋଟେ ହେଉଛି ପେନ୍ସିଭ୍ ମୁଡ୍। କ୍ୱେଶ୍ଚିନ୍ ନମ୍ବର 5 ଥିଲା, "What happens to the poet when he lies on his couch?" ଯେତେବେଳେ ଶୋଇଛନ୍ତି, lies on his couch in pensive or vacant mood, ସେତେବେଳେ କ'ଣ ହେଉଛି ନା ଡାଫୋଡିଲ୍ସ ମାନେ ତାଙ୍କ ଇନୱାର୍ଡ ଆଇରେ ଆସୁଛନ୍ତି, ଯେଉଁଟା ବ୍ଲିସ୍ ଅଫ୍ ସଲିଚ୍ୟୁଡ୍ ହେଇଛି ତାଙ୍କ ପାଇଁ, ଆଉ ସେ ଆସିକି ତାଙ୍କ ହାର୍ଟ ସହିତ ଡ୍ୟାନ୍ସ କରିଛନ୍ତି। ଓକେ, ସେଟା ଡିସ୍କ୍ରାଇବ୍ କରି ଲେଖିବ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟର 3 ମାର୍କର କ୍ୱେଶ୍ଚିନ୍ ହେଇପାରିବ। ଆଉ ବାକି ଯେଉଁ ସବୁ ଉପରେ ଡିସ୍କସନ୍ କଲେ, ଏଗୁଡ଼ା ସବୁ ଗୋଟେ ଗୋଟେ 2 ମାର୍କର କ୍ୱେଶ୍ଚିନ୍ ହେଇପାରିବ। ଓକେ, ଇଏ ଥିଲା ଡାଫୋଡିଲ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟେ ହେଲା, "Where did the poet see the daffodils?" Second ଥିଲା, "The daffodils are dancing with whom and how?" Question number 3 ଥିଲା, "How does the daffodils compare with the stars?" Question number 4 ଥିଲା, "What are the two moods of the poet described in the text?" Question number 5 ଥିଲା, "What happens to the poet when he lies on his couch?" Okay, ଏବେ ଯିବା ନେକ୍ସଟକୁ। ନେକ୍ସଟ ହେଲା ତମର ୟୁନିଟ୍ 2, ଯେଉଁଟାକି ଇଣ୍ଟରନାଲ ପାଇଁ ରହିଛି, My Greatest Olympic Prize। My Greatest Olympic Prize। Greatest Olympic ପ୍ରାଇଜ୍ର ପ୍ରଥମ କ୍ୱେଶ୍ଚିନ୍ ଥିଲା, "Describe the appearance of the Luz Long." Appearance of Luz Long କେମିତି ଲେଖିବ ନା ଏଥିରେ ଆପିୟରାନ୍ସ ଅଫ୍ ଲଜଲଙ୍ଗ ଲେଖିବ, ସେ ଜଣେ ଆମେରିକାର ଅଧିବାସୀ ଥିଲେ, ଆମେରିକାର ଲଙ୍ଗ ଜମ୍ପର ଥିଲେ ଏବଂ ଦ୍ୱିତୀୟରେ ସେ ଜଣେ ନିଗ୍ରୋ ଥିଲେ। ତାପରେ ଲେଖିବ, ସରି, ଭୁଲ କହିଲି ମୁଁ, ଜେସି ୱେନ୍ସଙ୍କର କହିଦେଲି। ଏଇଟା ହେଉଛି ଲଜଲଙ୍ଗ ସେ ପଚାରିଛି। ଲଜଲଙ୍ଗ ହେଲେ ସେ ଫାଷ୍ଟ ଜର୍ମାନୀ ଥିଲେ, ତା ସହିତ ସେ କ'ଣ ଥିଲେ? ଜର୍ମାନୀର ଥିଲେ, ତା ସହିତ ସେ ଜଣେ ନାଜି ଥିଲେ, ତା ସହିତ ସେମାନଙ୍କର ଟଲ୍ ଥିଲେ ସେ ଜେସି ୱେନ୍ସଙ୍କ ଠାରୁ। ତାପରେ ଫେୟାର ହେୟାର, ମସ୍କୁଲାର ଫ୍ରେମ୍ ସବୁ ତୁମେ ବର୍ଣ୍ଣନା କରିବ। ବର୍ଣ୍ଣନା କଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟର 2 ମାର୍କ ବି ହେଇପାରିବ, 3 ମାର୍କର କ୍ୱେଶ୍ଚିନ୍ ବି ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, "How did Luz Long help Jesse Owens in qualifying for the final jumps?" କେମିତି ଜେସି ୱେନ୍ସ ହେଲ୍ପ କରିଥିଲେ, ଜେସି ୱେନ୍ସକୁ ହେଲ୍ପ କରିଥିଲେ ଲଜଲଙ୍ଗ କ୍ୱାଲିଫାଇ କରିବାରେ? ନା କେବଳ ସେଭେରାଲ ଇଞ୍ଚେସ୍ ବିୟଣ୍ଡରେ ଟେକ୍ ଅଫ୍ ବୋର୍ଡ଼ରୁ ଗୋଟେ ଲାଇନ୍ ଟାଣିବ, ସେତିକି ଲେଖିବନି। ତା ସହିତ କ'ଣ ଲେଖିବ? ତାଙ୍କ ପେନ୍କୁ ନେଇକି ତାଙ୍କୁ ରିଆସିଓର କରିଥିଲେ, ଏ ପଏଣ୍ଟଟା ମଧ୍ୟ ଲେଖିବ। ପ୍ରାୟତଃ ଏ ପଏଣ୍ଟଟାକୁ କେହି ଲେଖୁନ। ଏ ପଏଣ୍ଟଟାକୁ ଲେଖିବ କି ତାଙ୍କ ପେନ୍କୁ ନେଇ ତାଙ୍କ ରିଆସିଓର କରିଥିଲେ। କ୍ୱେଶ୍ଚିନ୍ ନମ୍ବର 3 ଥିଲା, "Why were the nationalistic feelings running high during the 1936 Olympic in Berlin?" କ'ଣ ପାଇଁ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ହାଇ ଥିଲା ନା ଯେଉଁ ଜର୍ମାନୀର ଯିଏ ହେଡ୍ ଥିଲେ ହିଟଲର, ସେ ଚାଇଲ୍ଡସଲି କହିଦେଇଥିଲେ କ'ଣ କି ନା ଦେ ଆର୍ ମାନେ ଯେଉଁ ଆଥଲେଟ୍ସ ଅଛନ୍ତି, ସେମାନେ ଆଥଲେଟ୍ସ ଅଫ୍ ମାଷ୍ଟର ରେସ୍। ସେଥିପାଇଁ ଗୋଟେ ଚାଇଲ୍ଡ ଟିକେ ଅଧିକା ଡେଭଲପମେଣ୍ଟ ହେଇଥିଲା, ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ସେତେବେଳେ ରନିଂ ହାଇ ଥିଲା। କ୍ୱେଶ୍ଚିନ୍ ନମ୍ବର 4 ଥିଲା, "Why did Owens kick the pit?" କ'ଣ ପାଇଁ କିକ୍ କରିଥିଲେ ପିଟ୍ କି? ଯେତେବେଳେ ସେ ଲଜଲଙ୍ଗକୁ ଦେଖିଥିଲେ, ସେ 26 ଫିଟ୍ ଜମ୍ପ କରୁଛି, ସେ ତାଙ୍କ ମନରେ ଥିଲା କି ହିଟଲର ୟାକୁ ରାପ୍ସରେ ରଖିଥିଲେ। ତା ସହିତ ତାଙ୍କର ମଧ୍ୟ ଖରାପ ହେଲା କ'ଣ ନା ଯେଉଁ first jump disqualify, second jump roast ଗଲା, ସେଥିପାଇଁ ସେ ରାଗିକି କିକ୍ କରିଥିଲେ ପିଟ୍ କି। ଓକେ।
Question number 5 ଥିଲା, who was Coubertin and what was his idea? କବର୍ଟିନ୍ କିଏ, ତାଙ୍କ ଆଇଡ଼ିଆ କ'ଣ? ନା କବର୍ଟିନ୍ ହେଉଛନ୍ତି founder of modern Olympic Games. ତାଙ୍କ ଆଇଡ଼ିଆ ଥିଲା ଗେମ୍ରେ ପାର୍ଟିସିପେସନଟା ହେଉଛି ଗେମ୍ରେ ଜିତିବା ଠାରୁ ବହୁତ ବଡ଼। ସେମିତି ଲାଇଫ୍ରେ ଭୟ କରିବାଟା ଅପେକ୍ଷା ଫାଇଟ୍ କରିବା ହେଉଛି ଅଧିକା ବଡ଼। ଓକେ, କ୍ୱେଶ୍ଚିନ୍ ନମ୍ବର 6 ଥିଲା, why has Long been called a fine example of Coubertin idea? ଏଇଟା ପିଲା ଗୋଟେ ଇମ୍ପୋର୍ଟାଣ୍ଟ 3 ମାର୍କର କ୍ୱେଶ୍ଚିନ୍। ଏଥିରେ ତମେ ଫାଷ୍ଟ କବର୍ଟିନ୍ କିଏ, ତାଙ୍କ ଆଇଡ଼ିଆ କିଏ, ତାପରେ କ'ଣ ପାଇଁ ତାଙ୍କୁ ଲଜ୍ ଲଙ୍ଗର ଫାଇନେଷ୍ଟ ଏକ୍ଜାମ୍ପଲ୍ କୁହାଯାଇଛି, ଏଇଟା ଲେଖିବ। ପିଲେ, ଟ୍ରାଏ କରିବ 3 ମାର୍କ କ୍ୱେଶ୍ଚିନ୍ଟା 90 ୱାର୍ଡ଼ସରେ ଲେଖିବାକୁ, ଆଉ ଯେଉଁ 2 ମାର୍କର କ୍ୱେଶ୍ଚିନ୍ ଅଛି ସେଟା 40 ୱାର୍ଡ଼ସରେ କି 40 ଟୁ 50 ୱାର୍ଡ଼ସରେ ଲେଖିବା ପାଇଁ। ଓକେ, ତ ଜେସି ଓୱେନ୍ସ ବା ଯେଉଁଟାକି ତୁମର ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର କ୍ୱେଶ୍ଚିନ୍ ଥିଲା, describe the appearance of Luz Long, how did Luz Long help Jesse Owens in qualifying for the final jump? 3 ଥିଲା, why were the nationalistic feelings running high during the 1936 Summer Olympic in Berlin? 4 ଥିଲା, why did Owens kick the pit? 5 ଥିଲା, who was Coubertin and what was his idea? 6 ଥିଲା, why has Long been called a fine example of Coubertin's idea? Okay, ଏଇଟା ସରିଲା ତମର ୟୁନିଟ୍ 2। ୟାପରେ ଆସିଲା ତମର ୟୁନିଟ୍ 3। ୟୁନିଟ୍ 3 ଥିଲା ତମର କ'ଣ ନା ଦି ଡକ୍ଟର୍ସ ୱାର୍ଡ। ପିଲେ, ଦି ଡକ୍ଟର୍ସ ୱାର୍ଡ ଆଉ ଦି ନାଇଟିଙ୍ଗେଲ ରୋଜ୍, ଏଥିରୁ ଭରି ଭରି ଲଙ୍ଗ କ୍ୱେଶ୍ଚିନ୍ ତମର ପଡ଼ିବ, ଯେଉଁଟାକି 3 ମାର୍କ କ୍ୱେଶ୍ଚିନ୍ ଭରି ଭରି ଯେଉଁ ପାଞ୍ଚଟା କ୍ୱେଶ୍ଚିନ୍ ପଡ଼ିବ, ପାଞ୍ଚଟାରୁ ତମକୁ ତିନିଟା କ୍ୱେଶ୍ଚିନ୍ ଅଛି। ଦରକାର ପଡ଼ିଲେ ପାଞ୍ଚଟାରୁ ଚାରିଟା କ୍ୱେଶ୍ଚିନ୍ ତମର ଆସିପାରେ ଏଇ ଯେଉଁ ଷ୍ଟୋରି ପାର୍ଟରୁ, ଦି ଡକ୍ଟର୍ସ ୱାର୍ଡରୁ ଆଉ ଦି ନାଇଟିଙ୍ଗେଲ, ପାଞ୍ଚଟାରୁ ପାଞ୍ଚଟା ବି ହେଇପାରେ। ଓକେ, ତ ଦି ଡକ୍ଟର୍ସ ୱାର୍ଡର ପ୍ରଥମ କ୍ୱେଶ୍ଚିନ୍ ଅଛି, what impression of Doctor Raman do you get from the passage? Doctor Raman କ'ଣ ଇମ୍ପ୍ରେସନ୍ ତୁମେ ପ୍ୟାସେଜ୍ରୁ ପାଉଛ? ନା ସେ କଟ୍ ଟ୍ରୁଥଫୁଲନେସ୍ ଥିଲେ, ତାଙ୍କ ଏରିଆରେ ଗୋଟେ ସେ ସୁପରିଚିତ ଡକ୍ଟର ଥିଲେ। ସେ କହୁଥିଲେ କି agreeable words can not save their life of a serious patient. ତା ସହିତ ତାଙ୍କର ଯେଉଁ ଭିଜିଟିଂ ଫି ଥିଲା ସେଇଟା ବହୁତ ଅଧିକା ଥିଲା, ଯେଉଁଟାକି 25 ରୁପିଜ୍। ଓକେ, ସେଇଟାକୁ ବର୍ଣ୍ଣନା କରି ଲେଖିବ। କ୍ୱେଶ୍ଚିନ୍ ନମ୍ବର 2 ଥିଲା, how does the writer describe the friendship between Doctor Raman and Gopal? Friendship between Doctor Raman ଆଉ ଗୋପାଳକୁ ଡେସ୍କ୍ରାଇବ୍ କରିବାକୁ କୁହାଯାଇଛି। ନା ଗୋଟେ କ୍ଲାସିକାଲ ଫ୍ରେଣ୍ଡସିପ୍ ଥିଲା, କିଣ୍ଡର ଗାର୍ଟେନ୍ ଡେଜ୍ରୁ ଥିଲା, 40 ଇୟର୍ସରୁ ଥିଲା। ସେମାନେ ସଣ୍ଡେରେ ଗୋପାଳ କ'ଣ କରୁଥିଲା, ଭିଜିଟ୍ କରୁଥିଲା ଡକ୍ଟର ରମଣଙ୍କ ପାଖକୁ, ଯେହେତୁ ସେ ତାଙ୍କ ପ୍ରଫେସନରେ ବିଜି ଥିଲେ। ସେମାନେ ପିକ୍ଚର ଦେଖୁଥିଲେ, ଡାଇନ୍ କରୁଥିଲେ, ଦେମସେଲ୍ଙ୍କ ଭିତରେ କଥାବାର୍ତ୍ତା ହେଉଥିଲେ। ସବୁ ବର୍ଣ୍ଣନା କରି ଲେଖିବ। ପିଲେ, ଏଇ ଯେଉଁ ଷ୍ଟୋରିର ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ପ୍ରତ୍ୟେକ ଗୋଟେ ଗୋଟେ 3 ମାର୍କ କ୍ୱେଶ୍ଚିନ୍, 2 ମାର୍କ ମଧ୍ୟ ହେଇପାରିବ, କିନ୍ତୁ ମୋଷ୍ଟଲି ଏଗୁଡ଼ା ସବୁ 3 ମାର୍କର। Okay, why did Doctor Raman decided to tell a lie? କ'ଣ ପାଇଁ ଡିସାଇଡ୍ କଲେ କି ଗୋଟେ ମିଛ କହିବେ? କାରଣ ସେ ଦେଖିଲେ ତାଙ୍କର ଯେଉଁ ଫ୍ରେଣ୍ଡ ଗୋପାଳ ଅଛି, ସେଇଟା ତାଙ୍କର ମାନେ ବେଷ୍ଟ ଫ୍ରେଣ୍ଡ ଥିଲା। ତା ସହିତ ତା ଜୀବନ ପାଇଁ ଗୋଟେ ମିଛ କହିବା, କାରଣ ତାଙ୍କ ୱାର୍ଡ଼ ଉପରେ ଗୋପାଳର ଲାଇଫ୍ ହଙ୍ଗ କରିଥିଲା, ସେଥିପାଇଁ ସେ ଗୋଟେ ମିଛ କହିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 4 ଥିଲା, what steps did the doctor take to save his friend from the death? କ'ଣ ସବୁ ଷ୍ଟେପ୍ ନେଇଥିଲେ? ନା ଅପରେସନ୍ କରିଥିଲେ, ତା ସହିତ ଗୋଟେ ସିରିଞ୍ଜ ନେଇ କିଛି ଇଞ୍ଜେକ୍ସନ୍ ଦେଇଥିଲେ, ରାତି ସାରା ନିଜେ ସେଠି ରହିଥିଲେ, ସେ ବିଷୟରେ ବର୍ଣ୍ଣନା କରିଥିଲେ। ଏଇ ଯେଉଁ ଦୁଇଟା କ୍ୱେଶ୍ଚିନ୍, 3 ନମ୍ବର ଆଉ 4 ନମ୍ବର, ଏଇଟା 2 ମାର୍କ ପାଇଁ preferable. Don't look so unhappy, lady, why does Doctor Raman say so? କ'ଣ ଏମିତି କହିଥିଲେ? ନା ଯେତେବେଳେ ତାଙ୍କ ଅପରେସନ୍ ସକ୍ସେସଫୁଲ୍ ହେଲା ପରେ ସେ କହିଥିଲେ କି 24 ଆୱାର ପରେ ଜଣାପଡ଼ିବ କ'ଣ ହେଉଛି। ଯେତେବେଳେ ସେ ତା ପରଦିନ ଦିନ 10ଟାରେ ଦେଖିଥିଲେ କି ପୁରା ଠିକ୍ ଅଛି ଗୋପାଳ, ହାର୍ଟ ପୁରା ଠିକ୍ ୱାର୍କିଂ କରୁଛି, ସେତେବେଳେ ସେ କହିଥିଲେ କି ଇଏ ପୁରା ଆହୁରି 40 ବର୍ଷରୁ ଏବଭ ବଞ୍ଚିବ। ସେଥିପାଇଁ ସେ କହିଥିଲେ, don't look so unhappy, lady, why, ଏଥିପାଇଁ ସେ କହିଥିଲେ। ଓକେ, ତ ଡକ୍ଟର ୱାର୍ଡ ଯେଉଁ ପାଞ୍ଚଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ପ୍ରଥମ କ୍ୱେଶ୍ଚିନ୍ ଥିଲା, what impression of Doctor Raman do you get from the passage? Question number 2 ଥିଲା, how does the writer describe the friendship between Dr. Raman and Gopal? Question number 3 ଥିଲା, why did Dr. Raman decided to tell a lie? Question number 4 ଥିଲା, what steps did the doctor take to save his friend from the death? Question number 5 ଥିଲା, don't look so unhappy, lady, why does Doctor Raman say so? Okay, ଏଇ ପାଞ୍ଚଟା କ୍ୱେଶ୍ଚିନ୍ ଦେଖିକି ଯିବ। କେବଳ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ଛଅଟା, ଆଉ ସବୁଥିରେ ପାଞ୍ଚଟା କ୍ୱେଶ୍ଚିନ୍ ଅଛି। ଓକେ, ଯଦି ତୁମେ ୟାର ଆନ୍ସର ପାଇବାକୁ ଚାହୁଁଛ, କେମିତି ଗୋଟେ ଇଜି ପାଟର୍ନରେ ଲେଖା ହେବ, CHSE pattern ଅନୁସାରେ ଲେଖା ହେବ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ସେଠି ଲିଙ୍କ୍ କ୍ଲିକ୍ କରି ଜଏନ୍ ହେଲା ପରେ ଶୁଭ୍ରାନ୍ତ ସାର୍ଙ୍କୁ କଣ୍ଟାକ୍ଟ କରି ପାଇପାରିବ। ତ ଲାଷ୍ଟ ଚାପ୍ଟର ଥିଲା କି ଯେଉଁଟାକି ତୁମର 4 number chapter, The Nightingale and a Rose. The Nightingale and a Rose. Nightingale and ରୋଜ୍ର ପ୍ରଥମ କ୍ୱେଶ୍ଚିନ୍ ଥିଲା, why does the young student pine for a red rose? କ'ଣ ପାଇଁ ୟଙ୍ଗ ଷ୍ଟୁଡେଣ୍ଟଟା pine for a red rose ହେଉଥିଲା? ନା ଯେହେତୁ ତାର ଗାର୍ଲଫ୍ରେଣ୍ଡ କହିଥିଲା କି ଯଦି ରେଡ୍ ରୋଜ୍ ଆଣିକି ଦେବ, ବଲ୍ ଡ୍ୟାନ୍ସରେ ଟିଲ୍ ଡନ୍, ସକାଳ ହେବା ଯାଏ ସେ ଡ୍ୟାନ୍ସ କରିବା ତା ସହିତ, ନହେଲେ କରିବ ନାହିଁ। ଆଉ ତା ବୟର ଗାର୍ଡେନରେ ଟୋଟାଲି ରେଡ୍ ରୋଜ୍ ନଥିବାରୁ ସେ ପାଇନ୍ ହେଉଥିଲା। କ୍ୱେଶ୍ଚିନ୍ ନମ୍ବର 2 ଥିଲା, what does the nightingale do to get a red rose? ନା ସେ ପ୍ରଥମେ ଉଡ଼ିକିରି ଯାଇକିରି ଗୋଲାପ ଗଛ ପାଖେ ପହଞ୍ଚିଲା, ଯେଉଁଟାକି ହ୍ୱାଇଟ୍ ଥିଲା। ତାପରେ ସେ ତା ଭାଇ ପାଖକୁ ଗଲା। ସେ ତାକୁ କହିଲା କି ରାତି ସାରା ଜହ୍ନ ଆଲୋକରେ ଯଦି ନିଜର ହୃଦୟଟାକୁ ଗୋଟେ କଣ୍ଟାରେ ଭେଦିକିରି ସେ ଗୀତ ବୋଲିବ, ତାହେଲେ ରେଡ୍ ରୋଜ୍ ଫର୍ମେସନ୍ ହେବ। ତ ଟୋଟାଲ ବର୍ଣ୍ଣନା କରି ଲେଖିବ। ଏସବୁ 3 ମାର୍କ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 3 ଥିଲା, what is the effect of each song on rose tree? କ'ଣ ସବୁ ଇଫେକ୍ଟ ଥିଲା? ନା ଯେତେବେଳେ ପ୍ରଥମ ସଙ୍ଗ, ଯେଉଁଟାକି ବାର୍ଥ ଅଫ୍ ଲଭ୍ ବୋଲିଥିଲା, ସେତେବେଳେ ଗୋଟେ ସୁନ୍ଦର ଗୋଲାପ ଗୋଟେ ମାନେ ଯେଉଁଟାକି ଟପ୍ ମୋଷ୍ଟ ଡାହିରେ ଫୁଟିଥିଲା। ତାପରେ ଯେତେବେଳେ second song passion of love କରିଥିଲା, ଟୋଟାଲ ଗୋଲାପଟା ପିଙ୍କ କଲର୍ ହେଇଥିଲା, କିନ୍ତୁ ହାର୍ଟଟା ସେମିତି ହ୍ୱାଇଟ୍ କଲର୍ ହେଇକି ରହିଥିଲା। ଲାଷ୍ଟ ସଙ୍ଗ ବେଳକୁ ହାର୍ଟ ସହିତ ଟୋଟାଲ ଫ୍ଲାୱାର ପୁରା ରେଡେଷ୍ଟ ହେଇଯାଇଥିଲା, ସବୁଠାରୁ ଗାଢ଼ ନାଲି ରଙ୍ଗର ଗୋଲାପ ହେଇଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 4 ଥିଲା, Why does the student return to his books? କ'ଣ ପାଇଁ ତା ବୁକ୍ ପାଖକୁ ରିଟର୍ନ କଲା? ନା ଯେତେବେଳେ ସେ ରୋଜ୍ ଦେଇକି ଦେଲା ଆଉ ତାଙ୍କ ପ୍ରଫେସରଙ୍କ ଝିଅ ତାକୁ ଡିସ୍କ୍ୱାଲିଫାଏ କରିଛି, ମାନେ କହିଲା ତା କଥା ସହିତ ତା ତାଳମେଳ ନାହିଁ, ସେ କହିଛି କି ନାଇଁ ହେବନି, ଜୁଏଲ୍ସଟା ହେଉଛି ରୋଜ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସେ କ୍ଷେତ୍ରରେ ସେ ବ୍ୟାକ୍ କରିଛି ନିଜ ବୁକ୍ ପାଖକୁ ଆଉ ମେଟାଫିଜିକ୍ସ ପଢ଼ିବାକୁ ଷ୍ଟାର୍ଟ କରିଛି ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 5 ଥିଲା, What kind of songs does the nightingale sing? କେଉଁ କାଇଣ୍ଡର ସଙ୍ଗ ସବୁ ନାଇଟିଙ୍ଗେଲ୍ ବୋଲିଥିଲା? ନା ବାର୍ଥ ଅଫ୍ ଲଭ୍, ତାପରେ ଗୋଟେ ଲେଖିବ ଯେଉଁଟାକି ଆମର ପ୍ୟାସନ୍ ଅଫ୍ ଲଭ୍, ଲାଷ୍ଟକୁ death of love in tomb। ତିନିଟା ଯାକ ଗୀତ ବିଷୟରେ ଲେଖିବ, ତମେ ପାଇବ 3 ମାର୍କର କ୍ୱେଶ୍ଚିନ୍। ଇଏ ଥିଲା ତମ ଇଣ୍ଟରନାଲ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନାଇଟିଙ୍ଗେଲ୍ ରୋଜ୍ର। ପ୍ରଥମ ଥିଲା, Why does the young student pine for a rose? What does the nightingale do to get a red rose? What is the effect of his song on rose tree? Why does the student return to his books? What kind of song does the nightingale sing? ଆଉ ଲାଷ୍ଟକୁ ଲେଖା ହେଇଛି ତମମାନଙ୍କ ପାଇଁ ଇଣ୍ଟରନାଲ ଏକ୍ଜାମ୍ ପାଇଁ all the best, very very all the best। ପିଲାମାନେ, ମୁଁ ଜାଣିଛି ତମେମାନେ SS foundation ପିଲା ସମସ୍ତେ ମିନିମମ୍ ତ 18+ ରଖିବା କଥା, ଇଣ୍ଟରନାଲରେ ରଖିବ। ଓକେ, କିଛି ବି ବ୍ୟସ୍ତ ହେବାର ନାହିଁ, ଏଇଟା ବହୁତ ସୁଜା, କେହି ବି ଭୟ କରନି। ଇଣ୍ଟରନାଲରେ ଆରାମସେ ତମେ ଭଲ ମାର୍କ ଦେଖିପାରିବ, ଖାଲି ଭଲସେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ା ସବୁ ପ୍ରାକ୍ଟିସ୍ କରିକି ଯାଅ, ହେଲା। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଯେତେ ସାରା ଫ୍ରେଣ୍ଡସ୍ ଅଛନ୍ତି ସେମାନଙ୍କ ସହିତ ସେୟାର କର। ଯଦି ଅଲଗା କିଛି ଚାପ୍ଟର ସିଲେକ୍ଟିଭ୍ ଦରକାର, ତା ଭିଡ଼ିଓ ତଳେ ଗୋଟେ ପ୍ୟାରା ସା କମେଣ୍ଟ କରିଦିଅ, ତମମାନଙ୍କର କେଉଁ ଚାପ୍ଟର ସିଲେକ୍ଟିଭ୍ ଦରକାର, କ'ଣ ଦରକାର। ଆଉ ଯଦି କିଛି ଚାପ୍ଟର ନୋଟ୍ସ ଦରକାର ବା ଯେଉଁ ପ୍ରିଭିୟସ୍ର ଯେଉଁ ଫିଜିକ୍ସ, କେମିଷ୍ଟ୍ରି ସିଲେକ୍ଟିଭ୍ ଦିଆହେଇଛି ତାର ଆନ୍ସର ଦରକାର, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କରେ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ, ଲିଙ୍କ୍ କ୍ଲିକ୍ କରି ଜଏନ୍ ହେଇ ସୁବ୍ରାମ ସାର୍କୁ ମେସେଜ୍ କଲେ ସାର୍ ଦେଇଦେବେ। ବାକି ଯେଉଁମାନେ ସ୍ପେଶିଆଲ ବ୍ୟାଚ୍ ନେବାକୁ ଚାହୁଁଛ, ସେମାନେ ମଧ୍ୟ ଗୋଟେ ସ୍ପେଶିଆଲ ବ୍ୟାଚ୍ ଅଛି, ଯେଉଁଟାର ପ୍ରାଇସ୍ 29 ରୁପିଜ୍ ରହୁଛି। ତା ଦେହରେ ତୁମେ ସବୁ ପ୍ରକାର ସିଲେକ୍ଟିଭ୍ ୱିଥ୍ କୋର୍ସ କମ୍ପ୍ଲିଟ୍ କରିଦେଇପାରିବ। ଯେଉଁମାନଙ୍କୁ ଭିଡ଼ିଓକୁ ଭଲ ଲାଗୁଛି, କମ୍ପଲସରି ସବସ୍କ୍ରାଇବ୍ କରିଦିଅ, କାରଣ SS foundation free ଅଫ୍ରେ ତୁମକୁ ଦେଉଛି। ଆଉ ଯାହା ବି ସିଲେକ୍ଟିଭ୍ ଦେବି, ଏବେଠୁ କହୁଛି, ଗ୍ୟାରେଣ୍ଟି 100% ସେ ପଡ଼ିବା କଥା ହିଁ ପଡ଼ିବ CHSରେ। ପିଲେ, ସେ ତ ସିଲେକ୍ଟିଭ୍ ନୁହଁ, ସେଟା ତ ଡାଇରେକ୍ଟ କ୍ୱେଶ୍ଚିନ୍ ପେପର୍। ଆଜି ପାଇଁ ଏତିକି ରହିଲୁ, tata, take care, best of luck for your exams, thanks for watching this.